ବାଲେଶ୍ୱରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ଷ୍ଟେସନରେ ରେଳ ରୋକ କରିଛନ୍ତି ଟ୍ରେଡ୍ ୟୁନିୟନ ସଦସ୍ୟ। ଭାରତ ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ କରିଛି। ବାଲେଶ୍ୱର ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଡାକରାକୁ ସଫଳ କରିବା ପାଇଁ ଆଜି ସର୍ବଭାରତୀୟ ଧର୍ମଘଟରେ ଆଜି ବାଲେଶ୍ୱରରେ ସକାଳୁ ବାଲେଶ୍ୱର ଷ୍ଟେସନରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ଅଛନ୍ତି ଟ୍ରେଡ୍ ୟୁନିୟନ ବିଭିନ୍ନ ସଂଗଠନର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ଆସି ବାଲେଶ୍ୱର ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଅଟକେଇଛନ୍ତି ଏବଂ ଷ୍ଟେସନ ପାଖରେ ପ୍ରତିବାଦ କରୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଅଛନ୍ତି ଟ୍ରେଡ୍ ୟୁନିୟନର ନେତାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କଂଗ୍ରେସ ମଧ୍ୟ ତାକୁ ସମର୍ଥନ କରୁଛି। କ'ଣ କହିବେ, ଆପଣଙ୍କର ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଭାରତ ବନ୍ଦ ଡାକରା କେତେ ସଫଳ ହେବ? ଆପଣଙ୍କର କ'ଣ ସବୁ ପ୍ରମୁଖ ଦାବି ରହିଛି?
ସର୍ବଭାରତୀୟ ଟ୍ରେଡ୍ ୟୁନିୟନ, ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ନରେନ୍ଦ୍ର ମୋଦି ସରକାରର ପ୍ରଥମେ କଳା କୃଷି ଆଇନ ଆଣିଥିଲା, ତାକୁ ପ୍ରତ୍ୟାହାର କଲା। ଆଜି ପୁଣି କଳା ଶ୍ରମିକ ଆଇନ ଆଣିଛି। ଏ ସରକାର ସମୟରେ ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତ ସୁରକ୍ଷିତ। ଆଜି କଳା ଶ୍ରମିକ ଆଇନ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା, ଏ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହେବ।
ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଶ୍ରମ ଆଇନ ଯେଉଁ ସଂଶୋଧନ କରୁଛନ୍ତି, ତା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ହରତାଳ ହେଉଛି। ସବୁ ଶ୍ରେଣୀର ଲୋକ ଯୋଗ ଦେଇଛନ୍ତି। ଆମେ ମଧ୍ୟ ଆଜି ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ନିବେଦନ କରୁଛୁ। ଆଜି ଆମେ ଆଶା କରୁଛୁ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେବା।
ଆଚ୍ଛା, କ'ଣ କ'ଣ ଦେଖୁଛନ୍ତି, କୋଉ କୋଉ ସ୍ଥାନକୁ ଯାଉଛନ୍ତି ବନ୍ଦ କରିବା ପାଇଁ? ବିଭିନ୍ନ କର୍ପୋରେଟ ସେକ୍ଟର ହଉ କିମ୍ବା ବ୍ୟାଙ୍କ, ଏସବୁ ବନ୍ଦ ରହିବ କି? କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଆମର ସବୁଆଡ଼େ ଯେତେବେଳେ କର୍ମୀ ସବୁ ଅଛନ୍ତି, ସାଧାରଣ ଚାଷୀଠୁ ଆରମ୍ଭ କରି ଶ୍ରମିକ, ମେହନତି ମଣିଷ, ଛାତ୍ର, ଯୁବକ ସମସ୍ତେ ଏ ବନ୍ଦକୁ ସଫଳ କରିବା ପାଇଁ ସବୁଆଡ଼େ ରହିଛନ୍ତି। ବଜାର, ଦୋକାନ, ସ୍କୁଲ, କଲେଜ, ଅଫିସ, ଦପ୍ତର, ପୋଷ୍ଟ ଅଫିସ, ବ୍ୟାଙ୍କ, ସବୁ କିଛି, ଦୋକାନ, ବଜାର, ଚକ ଅଖ ସମସ୍ତ କିଛି ଆଜି ବନ୍ଦ ରହୁଛି। ଏ ବନ୍ଦକୁ ଗରିବ ଗୁରବା ଲୋକଙ୍କ ପ୍ରତି ମୋଦି ସରକାର ପ୍ରହାର ଦଉଛି, ପେଟକୁ ଲାତ ମାରୁଛି। ଏହାର ପ୍ରତିବାଦରେ ଆଜି ଆମେ ସାରା ବାଲେଶ୍ୱରରେ, ସାରା ସର୍ବଭାରତୀୟ ସ୍ତର ଡାକରାରେ ଆଜି ବନ୍ଦକୁ ସଫଳ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ କି ଟ୍ରେଡ୍ ୟୁନିୟନର ନେତାମାନେ ହୁଅନ୍ତୁ କିମ୍ବା କଂଗ୍ରେସ ପକ୍ଷରୁ, ଯେଭଳି ଭାବେ ଏଇ ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହାକୁ ସମର୍ଥନ କରୁଛି। ବିଭିନ୍ନ ସ୍ଥାନରେ ପିକେଟିଂ ହେଉଛି ଏବଂ ବାଲେଶ୍ୱର ଷ୍ଟେସନରେ ମଧ୍ୟ ଟ୍ରେନକୁ ଅଟକାଇବା ପାଇଁ ମଧ୍ୟ ସେମାନେ ଆଜି ବାଲେଶ୍ୱର ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ରହିଥିଲେ। ତେଣୁ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।